କଣ କହିବାକୁ ଚାହୁଁଛନ୍ତି?
ସତ୍ୟ ସାଇ ବାବାଙ୍କର ମୂଳ ଲକ୍ଷ୍ୟ ଥିଲା କି ସେ ଲୋକମାନଙ୍କର ସେବା କରିବେ, ଲୋକମାନଙ୍କର ସେବା କରିବେ। ଓ ସେ କହୁଥିଲେ କି ଭାରତରେ ଗୋଟିଏ ଧର୍ମ ଅଛି, ସେଇଟା ହେଲା ପ୍ରେମର ଧର୍ମ। ଭାରତରେ ଗୋଟିଏ ଜାତି ଅଛି, ସେଇଟା ହେଲା ପ୍ରେମ ଜାତି, ଯୋଉ ମଣିଷ ଜାତି। ସତ୍ୟ ସାଇ ବାବା ବହୁତ ନୀତିବାଣୀ ମଧ୍ୟ ଦିଅନ୍ତି।
ତାଙ୍କର 100 ବର୍ଷ ପୂର୍ତ୍ତି ଉପଲକ୍ଷେ, ଯେଉଁ 100 ବର୍ଷ ପୂର୍ତ୍ତି ହେଲା, ଆମେ ମଧ୍ୟ ପାଖରେ ପାଳନ ବି କରିଥିଲେ ସତ୍ୟ ସାଇ ବାବାଙ୍କର 100 ବର୍ଷ ଉପଲକ୍ଷେ। ତାର କ'ଣ କେମିତି ପାଳନ ଆମେ କଲେ? ପିଲାମାନଙ୍କର କି କି କାର୍ଯ୍ୟ ଥିଲା ଏଠି?
ଏଠି ଗରିବ ଲୋକମାନଙ୍କ ପାଇଁ ପୋଷାକ ଦିଆଯାଇଥିଲା।
ତାପରେ ଆଉ କିଛି ପିଲାଙ୍କୁ ପ୍ରାଇଜ୍ ଦିଆଯାଇଥିଲା, ଟପର ପିଲାଙ୍କୁ, ମାଟ୍ରିକ ଟପର ପିଲାଙ୍କୁ ପ୍ରାଇଜ୍ ଦିଆଯାଇଥିଲା।
କିଛି ମାଟ୍ରିକ ଟପର ପିଲାଙ୍କୁ ପ୍ରାଇଜ୍ ଦିଆଯାଇଥିଲା ଓ କିଛି ଖେଳାଳିଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯାଇଥିଲା।
କିଛି ବୁଦ୍ଧିଜୀବୀଙ୍କୁ ବି ଦିଆଯାଇଥିଲା, କିଛି ବୁଦ୍ଧିଜୀବୀମାନଙ୍କୁ ବି ଦିଆଯାଇଥିଲା, ଯେଉଁମାନେ କି ବିଭିନ୍ନ ପାରଦର୍ଶୀ ଲାଭ କରିଛନ୍ତି ବିଭିନ୍ନ ଜ୍ଞାନରେ, ତାଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯାଇଥିଲା। ଏସବୁ କାର୍ଯ୍ୟକ୍ରମ ହେଇଥିଲା। ଧନ୍ୟବାଦ।
ଧନ୍ୟବାଦ।